ବାଲେଶ୍ୱର ତାମୁଳିଆ ଅଞ୍ଚଳର ପ୍ରସିଦ୍ଧ ପୀତାମ୍ବର ସିଦ୍ଧଶକ୍ତି ମହାପୀଠରେ ପୂଜା ପାଉଛନ୍ତି ମା ପୀତାମ୍ବରୀ ବଗଳାମୁଖୀ। ମାଙ୍କ 3 ଦିନ ଧରି ଚାଲିଥିବା ବାର୍ଷିକ ଉତ୍ସବ ଉଦଯାପିତ ହୋଇଛି। ଏହି ପୀଠ 2014 ମସିହା ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପ୍ରତିଷ୍ଠା ହୋଇଥିଲା। ଆଧୁନିକ ଶୈଳୀରେ ନିର୍ମାଣ ହୋଇଥିବା ମନ୍ଦିରଟି ସମ୍ପୂର୍ଣ୍ଣ ପୀତ ବର୍ଷ ରଙ୍ଗାୟିତ ହୋଇଛି। ସେଭଳି ଯଜ୍ଞ ମଣ୍ଡପ ସାଙ୍ଗକୁ ସୁଦୃଶ୍ୟ ସିଂହଦ୍ୱାର ମନ୍ଦିରର ଶୋଭା ମଧ୍ୟ ବଢ଼ାଉଛି। ପୀଠର ବୈଶିଷ୍ଟ୍ୟ ହେଉଛି ମାଙ୍କ ଆସ୍ଥାନ ସମ୍ମୁଖରେ ମହାମୃତ୍ୟୁଞ୍ଜୟ ସ୍ୱରୂପ ରୁଦ୍ରଦେବ ପୂଜା ପାଉଛନ୍ତି। ସେଭଳି ଦେବୀଙ୍କ ଚତୁଃପାର୍ଶ୍ୱରେ ଦଶ ମହାବିଦ୍ୟା ସ୍ଥାନିତ ହୋଇଛନ୍ତି। ଏହା ସହିତ ମନ୍ଦିରରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି, ରାମଲାଲାଙ୍କ ଦରବାର, ପଞ୍ଚମୁଖୀ ହନୁମାନଙ୍କ ବିଗ୍ରହ ସମେତ ବହୁ ଦେବାଦେବୀ ପ୍ରତିଷ୍ଠା ହୋଇଛନ୍ତି। ଜନ୍ମୋତ୍ସବ ଅବସରରେ ମାଙ୍କ ନିକଟରେ 1008 ପ୍ରକାରର ବିଭିନ୍ନ ବ୍ୟଞ୍ଜନ, ମିଷ୍ଟାନ୍ନ, ଫଳମୂଳ ଭୋଗ ସ୍ୱରୂପ ଅର୍ପଣ କରାଯାଇଥିଲା।
ମା ବଗଳାମୁଖୀ ଆବିର୍ଭାବ ହୋଇଥିଲେ ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ। ଏହି ତିଥିରେ ଯେହେତୁ ମା ଆବିର୍ଭାବ ହେଇଥିଲେ, ଆମର ଏଇ ଯେଉଁ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠ ଇଏ ମଧ୍ୟ ପ୍ରତିଷ୍ଠା ହେଇଥିଲେ ସେଇ ତିଥିରେ ଏବଂ ଇଏ ବାର୍ଷିକ ଉତ୍ସବ ସହିତ ମାଙ୍କର ଜନ୍ମ ଉତ୍ସବ ଏଠି ପାଳନ ହେଉଛି।
ଆଉ ମାଙ୍କର କଳସ ଶୋଭାଯାତ୍ରା ପ୍ରଥମ ଦିନ ହୁଏ। ଲାଷ୍ଟ ଦିନ 1008 ପ୍ରସାଦ ମାଙ୍କୁ ଅର୍ପଣ କରାଯାଏ ଆଉ 10,008 ଆହୁତି ଦିଆଯାଏ, ଯଜ୍ଞ ବେଦୀରେ ଆହୁତି ଦିଆଯାଏ। ତେଣୁ ବହୁତ ଭଲ ହୁଏ। ବହୁତ ଦୂର ଦୂରାନ୍ତର ଲୋକ ଆସିକି ଏଠି ଉପଭୋଗ। ଆଉ ମାଙ୍କର ମହିମା ତ କହିଲେ ନ ସରେ। ଯିଏ ଆସୁଛି, ଯିଏ ଅନୁଭବ କରିଛି, ଯିଏ ଅନୁଭବୀ, ସିଏ ହିଁ କହିପାରିବ ମାଙ୍କର ମହିମା।